ସକାଳେ ଖାଲି ପେଟରେ ଆପଣମାନେ କ'ଣ କରିବେ, ଗରମ ଗରମ ହିଁ ପିଇବେ ଚା ଭଳିଆ।
ସାଙ୍ଗମାନେ, ଯଦି ଆପଣମାନେ ଅଧିକ ମୋଟା ଅଛନ୍ତି, ତ ଯଦି ଆପଣମାନଙ୍କର ପେଟର ଚର୍ବି କମାଇବା ପାଇଁ ଚାହୁଁଛନ୍ତି କି ଓଜନ କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ବହୁତ ସିମ୍ପଲ୍ ଆଉ ୟୁଜଫୁଲ୍ ରେମେଡ଼ି ଆପଣମାନେ ଘରେ ତିଆରି କରନ୍ତୁ ଆଉ ଡ୍ରିଙ୍କସକୁ ଆପଣମାନେ ସକାଳେ ଆଉ ସନ୍ଧ୍ୟାରେ ପିଅନ୍ତୁ। ଦେଖିବେ 10 ଦିନ ଭିତରେ ଆପଣମାନଙ୍କର ଓଜନ ବହୁତ ମାତ୍ରାରେ କମିଯାଇଥିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ପ୍ରଥମେ ମୋ ହାତରେ ଅଛି କଫି। ଗୋଟେ 2 ଟଙ୍କାର ପାଉଚ୍ କଫି ଅଛି। କଫି ଆମର ବହୁତ ସାରା କାମରେ ଆସିଥାଏ, ଆମର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ, ଆମର ବାଳ ପାଇଁ ବ୍ଲାକ୍ କଫି ଆମର ହେୟାର ପାଇଁ ବହୁତ ବେନିଫିସିଆଲ୍। ତା ସହିତ ଆଜି ମୁଁ କଫିକୁ ୟୁଜ୍ କରିକି ଆଜି ୱେଟ୍ ଲସ୍ କରିବାର ଗୋଟେ ସୁନ୍ଦର ସା ଡ୍ରିଙ୍କସ୍ ତିଆରି କରିକି ଦେଖିବି। ଏଠି ଆମେ ଚିନି ନେବାନି କି ଚା ପତି ନେବାନି ବା କ୍ଷୀର ନେବାନି। ବିନା ଚିନି, ଚାପତି ଆଉ କ୍ଷୀରରେ ଆମେ ଏଇ ଡ୍ରିଙ୍କସଟା ତିଆରି କରିବା, ଯାହାକି 10 ଦିନ ଆପଣମାନେ ୟୁଜ୍ କରିବା ଫଳରେ ନିଜେ ହିଁ ନୋଟିସ୍ କରିବେ ଆପଣଙ୍କର ଓଜନ ବହୁତ କମିଯାଇଥିବ। 2 ଟଙ୍କାର ପାଉଚ୍ ଆପଣମାନେ ନେବେ, ଯେକୌଣସି ବ୍ରାଣ୍ଡର ଆପଣମାନେ ନେଇପାରିବେ। ଦେଖନ୍ତୁ, ତାପରେ ମୁଁ ନେଇଛି ଗୋଟେ ଗ୍ଲାସ୍ ପାଣି। ଗୋଟେ ଗ୍ଲାସ୍ ପାଣିରେ ବାସ୍ କଫି ଆମେ ୟୁଜ୍ କରିବା। କେମିତି କ'ଣ ୟୁଜ୍ କରିବା, ଚାଲନ୍ତୁ ପ୍ରୋସେସିଂ ଆମେ ଆରମ୍ଭ କରିବା। ପ୍ରଥମେ କ'ଣ କରିବା, ଗୋଟେ ଆମେ ପେନ୍ ନେବା। ପେନ୍ର ଆମେ କ'ଣ କରିବା, ଗୋଟେ ଗ୍ଲାସ୍ ପାଣିକୁ ଆମେ ଦେଇଦେବା। ତାପରେ କ'ଣ କରିବା, ଆମେ ପାଣିକୁ ଭଲ ଭାବରେ ଫୁଟେଇବା। ଯେମିତି ଆପଣମାନେ ଚା କଲାବେଳେ ଚାକୁ ଭଲ ଭାବରେ ଫୁଟାନ୍ତି, ସେମିତି ପାଣିକୁ ଭଲ ଭାବରେ କ'ଣ କରିବେ ନା ଗ୍ୟାସ୍ରେ ବସିକି ତାକୁ ଫୁଟେଇ ଦେବେ। ଏଇ ବ୍ଲାକ୍ କଫିକୁ ଆପଣମାନେ 10 ଦିନ ପିଅନ୍ତୁ, ଦେଖିବେ ଆପଣଙ୍କର ଓଜନ ବହୁତ ମାତ୍ରାରେ କମିଯାଇଥିବ। କାହିଁକିନା ଏଇ ବ୍ଲାକ୍ କଫି ପିଇବା ଦ୍ୱାରା ବା ବ୍ଲାକ୍ କଫିର ଡ୍ରିଙ୍କସ୍ ପିଇବା ଦ୍ୱାରା କ'ଣ ହୁଏ ନା ଆପଣଙ୍କୁ ଭୋକ ଲାଗିନଥାଏ, ଆପଣମାନେ ଓଭର ଇଟିଂ କରିପାରିନଥାନ୍ତି। ଫଳରେ କ'ଣ ହୁଏ ନା ଆପଣଙ୍କର ଓଜନ ବଢ଼ିପାରିନଥାଏ। ଦେଖନ୍ତୁ, ଗ୍ୟାସ୍ରେ ପାଣି ଏପଟେ ଭଲ ଭାବରେ ଫୁଟୁଛି। ତାପରେ ଚାଲନ୍ତୁ କଫିକୁ କେମିତି କ'ଣ ୟୁଜ୍ କରିବା। ଦେଖନ୍ତୁ, ଗୋଟେ ମୁଁ ବଡ଼ କପ୍ ନେଇ ଆସିଛି। ତାପରେ ଏଠି କ'ଣ କରିବା ନା 2 ଟଙ୍କିଆ କଫିର ପାଉଚକୁ ଆମେ ନେବା। 2 ଟଙ୍କିଆ କଫିର ପାଉଚ୍ ଯେତିକ ବାହାରିବ ବା ସେତିକ ନେବେ, ଆଉ ଗୋଟେ ଥର ପାଇଁ ନେବେ। ସକାଳର ଗୋଟେ ଥର ପାଇଁ ଏଇ ଡ୍ରିଙ୍କସଟା ମୁଁ ତିଆରି କରୁଛୁ। ଦେଖନ୍ତୁ, ସେଇ ପାଉଚକୁ କ'ଣ କରୁଛୁ, ମୁଁ କପ୍ରେ ଦେଇଦେଉଛୁ। ବଡ଼ କପ୍ ଦେଖନ୍ତୁ ନେଇଛି, ଗୋଟେ ଗ୍ଲାସ୍ ପାଣି ଏଥିରେ ଧରେ। ସେଇ କପ୍ରେ ମୁଁ କ'ଣ କରୁଛୁ ନା ଗୋଟେ 2 ଟଙ୍କିଆ ପାଉଚକୁ ମୁଁ ଅଲରେଡ଼ି ଦେଖନ୍ତୁ ଦେଇଦେଲି। ଯଦି ଆପଣମାନଙ୍କ ପାଖରେ କଫିର ଡବା ଥିବ, ତାହେଲେ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଆପଣମାନେ ଦେବେ। ତାପରେ ଦେଖନ୍ତୁ, କଫିର ବହୁତ ସାରା କେଫିନ୍ ଅଛି, ଯାହାକି ଖାଇବାର ଇଚ୍ଛାଟାକୁ ସେ କମେଇ ଦେଇଥାଏ। ତାପରେ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ତାକୁ କ'ଣ କରିବା, ସେଇ କଫି କପ୍ରେ ମୁଁ ଦେଖନ୍ତୁ ଅଲରେଡ଼ି ଢାଳିଦେଲି। ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ବାସ୍, ଏଥିରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଆମର ଗୋଟେ ପରଫେକ୍ଟ ଡ୍ରିଙ୍କସ୍ ତିଆରି ହେଇଯିବ, ଯାହାକି ଆପଣମାନଙ୍କର ଓଜନକୁ ବହୁତ ମାତ୍ରାରେ କମ୍ କରିବ। ବହୁତ ସିମ୍ପଲ୍ ଆଉ ବହୁତ ୟୁଜଫୁଲ୍ ରେମେଡ଼ି। ଯେଉଁମାନେ ମୋଟା ଅଛନ୍ତି, ଆପଣମାନେ ବହୁତ କମ୍ ସମୟରେ ଏଇ ଡ୍ରିଙ୍କସଟା ତିଆରି କରନ୍ତୁ ଆଉ ପିଅନ୍ତୁ। ଦେଖିବେ 10 ଦିନ ଭିତରେ ଆପଣମାନଙ୍କର ଓଜନ ବହୁତ ମାତ୍ରାରେ କମିଯାଇଥିବ। ତାପରେ ଆପଣମାନେ କ'ଣ କରିବେ, ଏଠି ଫାଳେ ଲେମ୍ବୁର ରସ ନେବେ। ଲେମ୍ବୁର ରସ ଜାଣିଥିବେ ଆପଣଙ୍କର ୱେଟ୍ ଲସ୍ ପାଇଁ ବହୁତ ବେନିଫିସିଆଲ୍। ଆପଣମାନେ କ'ଣ କରିବେ ନା ଫାଳେ ଲେମ୍ବୁର ରସକୁ ସେଇଥିରେ ଆପଣମାନେ କ'ଣ କରିବେ, ଆଡ଼୍ କରିବେ। ଭିଡ଼ିଓ ବହୁତ ୟୁଜଫୁଲ୍, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ଘରେ ତିଆରି କରନ୍ତୁ ଆଉ ତାକୁ ଡ୍ରିଙ୍କସକୁ ପିଅନ୍ତୁ। ଦେଖିବେ ଆପଣମାନଙ୍କର ଓଜନ ବହୁତ ମାତ୍ରାରେ କମିଯାଇଥିବ, ତା ସହିତ ପେଟର ଚର୍ବି ମଧ୍ୟ କମିଯାଇଥିବ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଘରେ ବହୁତ ଜଲ୍ଦି ପହଞ୍ଚିବ। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ଯଦି ଆପଣମାନେ ବହୁତ ଓଜନର ହେଇଥିବେ ବା ବହୁତ ମୋଟା ହେଇଥିବେ ବା ଆପଣଙ୍କର ପେଟ ଆଉ ସବୁ ମାନେ ଧଡ଼ ଧଡ଼ ଟାଇପ୍ର ହଲୁଥିବ, ତ ଆପଣମାନେ କ'ଣ କରିବେ, ଦିନରେ 2 ଥର ପିଇବେ। ସକାଳେ ଖାଲି ପେଟରେ ଥରେ ଆଉ ରାତିର ଖାଇବାର ଘଣ୍ଟେ ଆଗରୁ ଆପଣମାନେ ପିଇବେ। ଆପଣମାନେ ଏମିତି କଣ୍ଟିନ୍ୟୁଆସ୍ ପ୍ରତ୍ୟେକ ଦିନ ପିଇବେ, ଛାଡ଼ିବେ ନାହିଁ। ପ୍ରତ୍ୟେକ ଦିନ ଆପଣମାନେ ପିଇବେ। ଏମିତି କଣ୍ଟିନ୍ୟୁଆସ୍ 10 ଦିନ କରନ୍ତୁ, ଦେଖିବେ ଆପଣଙ୍କର 10 ଦିନ ଭିତରେ ଆପଣମାନଙ୍କର ବହୁତ ମାତ୍ରାରେ ଓଜନ କମିଯାଇଥିବ। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ତାକୁ ୟୁଜ୍ ମଧ୍ୟ କରନ୍ତୁ।
ସକାଳେ ଖାଲି ପେଟରେ ଆପଣମାନେ କ'ଣ କରିବେ, ଗରମ ଗରମ ହିଁ ପିଇବେ ଚା ଭଳିଆ।
ଏମିତି ଆପଣମାନେ କ'ଣ କରିବେ ନା, କଣ୍ଟିନ୍ୟୁଅସ୍ କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କର ଓଜନ ବହୁତ ମାତ୍ରାରେ କମିଯିବ। ଯଦି ଆପଣମାନେ ଅଧିକ ଓଜନରେ ହେଇଥିବେ, ତାହେଲେ ଆପଣମାନେ କ'ଣ କରିବେ? ସକାଳେ ଥରେ ଏଇ ଡ୍ରିଙ୍କ୍ସକୁ ପିଇବେ ଆଉ ରାତିର ଖାଇବା ପୂର୍ବରୁ ଘଣ୍ଟା ଆଗରୁ ଏଇ ଡ୍ରିଙ୍କ୍ସକୁ ପିଇବେ। ଦେଖିବେ ଆପଣଙ୍କର ଓଜନ କମିଯାଇଥିବ। ଆପଣମାନେ ଯେତେ ଫାଷ୍ଟଫୁଡ଼୍ ଖାଆନ୍ତୁ ବା ଅଏଲି ଖାଦ୍ୟ ଖାଆନ୍ତୁ ବା ଯେକୌଣସି ଖାଦ୍ୟ ଖାଆନ୍ତୁ, ତ ଆପଣଙ୍କର କିଛି ବି ଅସୁବିଧା ହେବନି। ଆପଣମାନେ କେବଳ ଏଇ ଡ୍ରିଙ୍କ୍ସକୁ ପିଇଦେବେ, ଦେଖିବେ ଆପଣଙ୍କର ଓଜନ ଆରାମସେ କମିଯିବ। ତାହେଲେ ଆଜିର ଓଜନ କମାଇବାର ବା ୱେଟ୍ ଲସ୍ କରିବାର ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।